ଇଆଡ଼େ ଇଆଡ଼େ।
ଟିକେ ବଡ଼ ବଡ଼ ହେଇଛି।
ପାଳ ଭୂତ ଭଳିଆ ଦେଖାଯିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଭିଡ଼ିଓଟାକୁ। ଆଜି ହେଉଛି ଆମର ଗୁରୁବାର, ମାର୍ଗଶୀର ମାସ ହେଇଗଲାଣି। କାରଣ ଆମର ହେଉଛି ମାନେ ସଂକ୍ରାନ୍ତି ପାଖରୁ ଆରମ୍ଭ ହୁଏ ମାର୍ଗଶୀର ମାସ। ଯେଉଁ ଯେକୌଣସି ମାସ ହେଉନା କାହିଁକି, ସେଟା ଆମର ସଂକ୍ରାନ୍ତି ପରଠାରୁ ହୁଏ। କ'ଣ ପାଇଁ ନା ଆମର ହେଉଛି ଏଇଟା ବିରଜା ପାଞ୍ଜି। ଗୁରୁବାର ବୋଲି ଆମକୁ ରାତି 3ଟାରୁ ଉଠିବାକୁ ପଡ଼ିଥିଲା ଆଉ ଉଠିକି ସବୁ କାମ ସାରି ଦେଇଥିଲୁ। ଆଉ ଯେହେତୁ ପଞ୍ଚୁକ ଚାଲିଛି, ସେଥିପାଇଁ ଚଉରାରେ ମୁରୁଜ ପଡ଼ିଥିଲା ଆଉ ବାହାରେ ସବୁ ମାନେ ଝୋଟି ପଡ଼ିଥିଲା। ତାପରେ ଠାକୁର ପୂଜା ସରିଲା ପରେ ଆମର ନୂଆ ଚାଉଳରେ କ୍ଷୀରି ହେଇକି ଠାକୁରଙ୍କ ପାଖେ ଭୋଗ ଲାଗିଥିଲା। ଆଉ ଆପଣମାନଙ୍କର କେମିତି ହୁଏ ନିଶ୍ଚିନ୍ତ ଜଣାଇବେ। ତାପରେ ଭୋଗ ହେଇସାରିଲା ପରେ ଠାକୁରଙ୍କୁ ଭୋଗ ଲଗେଇକି ଆମେ ସମସ୍ତେ ଖାଇବାକୁ ବସି ପଡ଼ିଥିଲୁ। ଫାଷ୍ଟ ତ ମୋ ବାପା ଆଉ ମୋ ଶ୍ୱଶୁର ମାନେ ସମସ୍ତେ ବସିକି ଖାଇଥିଲେ। ତାପରେ ଆମେ ଶାଶୁ ବୋହୂ, ମୋ ଝିଅ ମିଶିକି ସମସ୍ତେ ଖାଇଦେଲୁ। କ୍ଷୀରିଟା କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ସତ କହିବେ। ଯେଉଁମାନଙ୍କର ବି ଅଛି ଗୁରୁବାର ଓଷା, ମାନେ ଗୁରୁବାର ଦିନ ବହୁତ ନିଆରା ଲାଗେ। ଯେକୌଣସି ଓଷା ହେଉନା କାହିଁକି, ସବୁ ଓଷା ବାର ତୀର୍ଥରେ ବହୁତ ଭଲ ଲାଗେ। ଆମ ବୁଢ଼ୀ ମା ବି ଥିଲା, ସେ ବି ଖାଇନଥିଲା ଆଉ ସେ ଆସିକି ବସିକି ଖାଉଛି।
ଦି ପାଳିର, ତିନି ପାଳିର, ଚାରି ପାଳି।
ମୁଁ ତ ଜାଣିଛି ଫାଷ୍ଟ ପ୍ରଥମ ପାଳିରେ ବସେ, ନହେଲେ ଚତୁର୍ଥ ପାଳିରେ ବସେ।
ଆଜୁରା ପହିଲି ପାଳି।
ସମସ୍ତେ ଖାଇସାରିଲା ପରେ ମୁଁ ପୁଣି ଆରମ୍ଭ କରିଦେଇଥିଲି ରୋଷେଇ। ଆଜି ଗୁରୁବାରରେ ଗୋଟେ ଡାଲମା ହେଲା। ଆଉ ଆମ ମାନେ ଗୃହିଣୀମାନଙ୍କର କାମଟା ହେଉଛି ଏଇଆ, ମାନେ ଦ୍ୱିପହରେ କ'ଣ ଖାଦ୍ୟ, ପୁଣି ରାତିରେ କ'ଣ ଖାଦ୍ୟ, ଭାବି ଭାବି ଦିନ ଚାଲିଯାଏ। ଏଥିପାଇଁ ମୁଁ ଗୋଟେ କୋବି ଆଳୁ ଭଜା କରିଛି, ତାପରେ ଅରୁଆ ଭାତ ଆଉ ଗୋଟେ ଶାଗ ଭଜା। ଆଉ ମୋତେ ତ ଶାଗ ଭଜା ବହୁତ ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ଭଲ ଲାଗେ ନା ନାହିଁ, ମୋତେ ନିଶ୍ଚିତ ଜଣାଇବେ। ତାପରେ ରୋଷେଇ ସରିଲା ପରେ ସମସ୍ତେ ସେମ୍ ଟାଇମ୍ ମାନେ ସମସ୍ତଙ୍କୁ ଖାଇବାକୁ ଦେଇକି ଆଉ ବୋଉ, ମୋ ଝିଅ ସେଠି ବସିକି ଖାଉଛନ୍ତି। ମୋର ବି ଆସନ ସେଠି ପଡ଼ିଛି, ମୁଁ ଖାଇବି ବୋଲି। ହେଲେ ମୁଁ ଟିକେ ଲୁଚି ଲୁଚି ଭିଡ଼ିଓ କରୁଛି, କାହିଁକିନା କେହି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ହେଲେ ବୋଉ ଟିକେ ଦେଖିଦେଇଥିଲେ। ଖାଇ ପିଇ ସାରି ସମସ୍ତେ ଏଠି ରେଷ୍ଟ ନେଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ମାନେ ଡଙ୍ଗା ଭସା ପାଇଁ ଏଠି ଆମର ଡଙ୍ଗା ତିଆରି ହେଉଛି। ଏଠି ସବୁ କଲର୍ ରହିଛି, ବିଭିନ୍ନ ପ୍ରକାର କଲର୍ ଦିଆଯିବ। କଲର୍ ଦିଆ ସାରିଲା ପରେ ସେଇଟା ବହୁତ ସୁନ୍ଦର ଦେଖାଯିବ। ମୁଁ ତ କାମ କରିନି, ସେଥିପାଇଁ ହଜବେଣ୍ଡ ଏକୁଟିଆ ହଇରାଣ ହେଉଛନ୍ତି ଆଉ ତାଙ୍କୁ ବି ବୋଉ ଟିକେ ସାହାଯ୍ୟ କରୁଛନ୍ତି। ସବୁ କାମ ସରିଲା ପରେ ଆଉ ସଞ୍ଜ ହେଲା, ସଞ୍ଜରେ ମୁଁ ଟିକେ ପୂଜା କରିଦେଲି। ପୂଜା କରିସାରିଲା ପରେ ଟିକେ ବହି ପଢ଼ା ହେଲା।
ଉଷାରୁ ଯେ ଉଠି ତପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ।
ଆଉ ସାଙ୍ଗମାନେ ଦେଖନ୍ତୁ, କଲର୍ ସବୁ କେମିତି ଦିଆହେଇଛି। ଖାଲି ପତାକା ଲାଗିବ ଉପରେ ଆଉ ଏଇଭଳିଆ ସବୁ କଲର୍ ଦିଆହେଇଛି। ଟାଇମ୍ ବେଶୀ ନାହିଁ, ସେଥିପାଇଁ ତରବରରେ ଦିଆହେଇଛି। ଆଉ ଏଇ ଡଙ୍ଗାଟା ଦେଖନ୍ତୁ, ଏଇଟା ଆଗ କାଳରେ ଏଇ ଡଙ୍ଗା ମାନେ ୟୁଜ୍ କରୁଥିଲେ। ଏଇଟା ହେଉଛି ଆମ ବୋଉ ବନେଇଛନ୍ତି। ଆଗରୁ ଏଇ ଡଙ୍ଗା ସବୁ ଭସାନ୍ତି, ଏଇଟା ଗଡ଼ିଆରେ ହୁଏ। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡ଼ିଓ, ଆମ ଫ୍ୟାମିଲି ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ।